ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଶୁଭ ଗୁରୁବାର। ଆଜି ଦ୍ୱିତୀୟ ପାଳି ଓଷା। ଓଁ ନମଃ ଶିବାୟ, ଜୟ ଲକ୍ଷ୍ମୀ ମାତା କି ଜୟ। ଦେଖନ୍ତୁ, ବର୍ତ୍ତମାନ ମୋର ପୂଜା ଅଲରେଡ଼ି ସରିଗଲାଣି। ଖୁସି ଦେଖନ୍ତୁ, ଖୁସି ଗୁଡ୍ ମର୍ଣ୍ଣିଂ ବୋଲ। ଖୁସି ବର୍ତ୍ତମାନ ମ୍ୟାଗି ଖାଇବ। ହ୍ୟାଲୋ, ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଅଳତା ଲଗେଇଛି, ମୁଁ ଅଳତା ଲଗେଇଛି। ଦେଖେଇ ଦେ ଠିକ୍ ସେ, ଠିକ୍ ସେ। ଏସ୍ ହ୍ୟାଲୋ ବୋଲ ଖୁସି। ଇଏ ଆମ କିଟୁ ଦେଖନ୍ତୁ, କିଟୁ ଅନେଇକି ବସିଛି। ମୋ ଗୁଡ଼ିଆ ରାନୀ ଫାଷ୍ଟ କରି ଅଳତା ଲଗେଇଲା, କାହିଁକିନା ଜାଣିଲା, ଏବେ ଜାଣୁଛି ନା, ଅଳତା ଲଗେଇଲା। ନହେଲେ ଆଗରୁ ଦୁଇଥର ଜନ୍ମଦିନରେ ଲଗେଇଥାଏ। ଓକେ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଜି ହେଉଛି ଦ୍ୱିତୀୟ ଗୁରୁବାର। ମା ଲକ୍ଷ୍ମୀଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ସମସ୍ତେ ଭଲରେ ଥାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ପୂଜା ଅଲରେଡ଼ି ସରିଛି। ସାର୍ ବି ଖାଇକି ଯାଇସାରିଲେଣି। ମୋ ଗୁଡ଼ିଆ ରାନୀ ମ୍ୟାଗି ଆଜି ଖାଇଲା, ସେ ବି ଖାଇସାରିଲାଣି। ଆଉ ମୋ ଭାଇର ଆଜି ଛୁଟି, ଆଉ ବଡ଼ ଭାଇ ପଳେଇଲେଣି ଡ୍ୟୁଟିକି। ଆଜି ଆମର ବିମ୍ ଆଳୁ ଭଜା ଆଉ ହେଉଛି କ'ଣ ଡାଲମା। ଗୁରୁବାର। ମୁଁ ବର୍ତ୍ତମାନ କିଛି ଖାଇନି, ଚା ଟିକେ ପିଇଛି। ସମୟ ଆସି ଦେଖନ୍ତୁ 10:30 ହେଲାଣି। ଦେଖନ୍ତୁ ମୋ ଶାଢ଼ୀ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ଶାଢ଼ୀର ଅଲରେଡ଼ି ମୁଁ ବ୍ଲାଉଜ୍ ବନେଇ ଦେଇଥିଲି, ସେଥିପାଇଁ ଆଜି ପିନ୍ଧିନେଲି। ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରି କହିବେ ଶାଢ଼ୀ କିପରି ଲାଗୁଛି, କାହିଁକିନା ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଗାଁରେ ତ ଆସୁନି, ମୋତେ ଭଲ ଲାଗୁଛି। ଆପଣ କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆସନ୍ତୁ ଦେଖିବା ଆଉ ସବୁ ଆଜିର କାମ କ'ଣ ରହୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ବାଏ ବାଏ। ଆସନ୍ତୁ ଦେଖିବା ଆଜିର ଆଉ ସବୁ କ'ଣ କାମ ଅଛି। କାମ ସମସ୍ତଙ୍କ ଉପରେ ମାଆଙ୍କର କୃପା ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ଲକ୍ଷ୍ମୀ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଖାଇବେନି, ମୁଁ ଖାଇନାହିଁ, ବନେଇକି ଆଣିଲି। କିଟୁକୁ ପ୍ରଥମ ଦେବି, ତାପରେ ମୁଁ ଖାଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଖାଇବେନି, ମୁଁ କିନ୍ତୁ ଖାଇନାହିଁ। ଦେଖନ୍ତୁ ଖାଉଛି, କାହିଁକିନା ଅରୁଆ ପିଠା ବନେଇଛି, ଅଳ୍ପ ଖାଇଦେବି, ତାପରେ କ୍ଷୀରି ବସେଇଛି ଖାଇବି। ଆକ୍ଚୁଆଲି ଅରୁଆ ଚାଉଳ ପାଉଡ଼ର କରି ରଖିଥିଲି, ସେ ଗୁଳେଇ ଟିକେ ପିଠା କରିଥିଲି, ଖାଇନେବି, ପଛକୁ କ୍ଷୀରି ଖାଇବି। ଆପଣ ନିଶ୍ଚୟ ଖାଇବେନି। ଖାଇସାରି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ମୋର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ବାଦାମ, କିସମିସ୍, ତେଜପତ୍ର, ଅଳେଇଚ, ଡାଲଚିନି ସବୁ ପକେଇ କ୍ଷୀରି ପ୍ରସ୍ତୁତ କରିଛି। ଅମୁଲ ପାଉଡ଼ର। ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ମୁଁ ବସିକି ବାଦାମ ଖାଉଛି। କ୍ଷୀରି ବନେଇବା ଯେତେବେଳେ ବନେଇନି, ସେତେବେଳେ ଭିଡ଼ିଓ ବନେଇ ପାରିଲିନି ଲାଷ୍ଟକୁ। ବର୍ତ୍ତମାନ ବାଦାମ ଖିଆ ଚାଲିଛି। ଯାଇଛି, ଭଲ ଲାଗୁନି। ଜାଣିଥିବେ, ଛୋଟ ପିଲା ଘରେ ରହିଲେ ଟିକେ କାନ୍ଦୁଥିବେ, ଟିକେ ହସୁଥିବେ, ଟିକେ ଖେଳୁଥିବେ, ବହୁତ ମଜା ଲାଗେ। ଘରେ ନ ରହିଲେ ବାସ୍ ଦିମାଗ ଖରାପ ହେଇଯିବ।
କାହିଁକିନା ଗୋଟେ ଘରେ ଆମେ ବସିକି ରହିଲେ